ଆଙ୍ଗୁଠିଟା ଜଳି ଯାଉଛି।
ହେ ପ୍ରଭୁ, ଇଏ ପାଣି ନା ତେଜାବ?
You are right, ପାଣିରେ ଏସିଡ୍ ମିଶିଛି।
କ'ଣ?
ହଁ ବାବା, ଏଥିରେ ଏସିଡ୍ ମିଶିଛି।
ଓ ମାଇ ଗଡ୍, ଇଏ ତେଜାବ ଛିଞ୍ଚା ହେବା ଆଗରୁ ଅନୁରାଗ ଧରିନେଲେ କେମିତି? ସବୁ ଖେଳ ବେକାର ହେଇଗଲା। ଧେତ୍, ଛାଡ଼, ଆରାଧ୍ୟାକୁ ବ୍ଲେମ୍ କରିକି ଏଇନା ମଜା ଚଖେଇବାକୁ ପଡ଼ିବ। ତେଜାବ? ଆରାଧ୍ୟା ଆଣିଥିବା ଗଙ୍ଗାଜଳ ତେଜାବ କେମିତି ହେଇଗଲା? ଓ, ମୁଁ ବୁଝିଗଲି, ଆରାଧ୍ୟା ଜାଣିଶୁଣି ଏମିତି କରିଛି, ଯେମିତି ସେ ତେଜାବ ପାଣି ମୋ ଦେହରେ ପଡ଼ିବ ଆଉ ମୁଁ ଜଳିଯିବି। ମୋଠୁ ପ୍ରତିଶୋଧ ନେବାକୁ ଯାଇ ସେ କାଣ୍ଡ କରିଛି।
ଫାଲତୁ କଥା କୁହ ନାହିଁ। ଏ ପାଣି ଖାଲି ତମ ଉପରେ ନୁହେଁ, ସମସ୍ତଙ୍କ ଉପରେ ଛିଞ୍ଚା ହେଇଥାନ୍ତା।
ମୁଁ କ'ଣ ପାଇଁ ତେଜାବ ଆଣିବି? ମୁଁ କାହିଁକି ଏମିତି କରିବି? ମୁଁ ତ ସିଧା ଜେଜେମାଙ୍କ ରୁମକୁ ଗଲି ଆଉ ସେଠୁ ଗଙ୍ଗାଜଳ ନେଇକି ଆସିଲି। ମୁଁ ବୁଝିପାରୁନି ଏ ତେଜାବ କୋଉଠୁ ଆସିଲା।
ଆଚ୍ଛା, ସତରେ କ'ଣ ଏଥିରେ ଏସିଡ୍ ମିଶିଛି? ଅନୁରାଗ କହିଦେଲା, ତମେମାନେ ମାନିଗଲ?
ରହ ରହ, ମୁଁ ଦେଖେ।
କ'ଣ କରିବ ବଡ଼ ମାମା? ହାତ ବୁଡ଼େଇ ପରୀକ୍ଷା କରିବ? ପ୍ଲିଜ୍ ସେମିତି କରନି। ଆରେ ତମେ ନିଜେ ଦେଖ ଆଙ୍ଗୁଠି କେମିତି ଜଳି ଯାଉଛି।
ମୋ ହାତ ଜଳିଗଲା ମା, ମୋ ହାତ ଜଳିଗଲା।
ସେ ପାଣିରେ ହାତ ବୁଡ଼େଇବା କ'ଣ ଦରକାର ଥିଲା?
ତୁ ଚୁପ୍ କର। ଆରେ, ଆମ ସମସ୍ତଙ୍କୁ ଜଳେଇବା ପାଇଁ ପାଣିରେ ଏସିଡ୍ ମିଶେଇକି ଆଣିଛୁ, ପୁଣି କିଛି ନ ଜାଣିଲା ଭଳିଆ କଥାବାର୍ତ୍ତା କରୁଛୁ।
ଏସବୁ ହଉଛି କ'ଣ? ଆରାଧ୍ୟା, ଏ କ'ଣ ଘଟଣା?
ମୁଁ ସତ କହୁଛି ଜେଜେମା, ମୁଁ କିଛି ବି ଜାଣିନି।
କାୟରା, ଆରାଧ୍ୟା ପଛେ ପଛେ ତୁ ବି ବାହାରକୁ ଯାଇଥିଲୁ ନା? ଆଉ ଯଦି ମୁଁ କୁହେ ଯେ ତୁ ସେ ପାଣିରେ ଏସିଡ୍ ମିଶେଇଥିଲୁ ବୋଲି?
ହେଇ ଦେଖିଲେ, ଆରାଧ୍ୟା ଜେଜେମାଙ୍କ ରୁମ୍କୁ ଗଲା, ମୁଁ ମୋ ରୁମ୍କୁ ଗଲି ଆଉ ସେଠି ମୁହଁ ଧୋଇକି ଆସିଲି। ମୁଁ ତେଜାବ ମିଶେଇଦେଲି।
ତମେ କିଛି ବି କରିପାର।
ଏବେ ଯାଇ ସେ ଗଙ୍ଗାଜଳ ବୋତଲ ଆଣିବା ଦରକାର, ତେବେ ଯାଇ ଜଣାପଡ଼ିବ ସେଥିରେ ଏସିଡ୍ ମିଶା ହେଇଛି କି ନାହିଁ।
ବାহ, ଏଇ ଘରେ ତ ସେଇ ଡ୍ରାମା ଚାଲିଛି ଯୋଉଟା ଆଗରୁ ହଉଥିଲା। ଏ ଘରେ ବୋହୂ ଉପରେ ସନ୍ଦେହ କରାଯାଉଛି ଯେତେବେଳେ, କିଏ କ'ଣ କରିପାରିବ?
ପ୍ରତି ଘରେ ଝିଅ ଉପରେ ବେଶୀ ଭରସା କରନ୍ତି, ଆଉ ଆରାଧ୍ୟା ଆମ ଘରର ଝିଅ।
ଏଥିରେ ଗଙ୍ଗାଜଳ ଅଛି, ମୁଁ ଆକୁ ଟ୍ରାଏ କରି ଦେଖିସାରିଛି।
ର ର ର, ଇଏ ତ ସେ ବୋତଲ ନୁହେଁ, ଆହୁରି ବଡ଼ ବୋତଲ ଥିଲା। ଏ ବୋତଲ ଆସିଲା କୋଉଠୁ?
ତାମାନେ ଏ ବଟଲ ବଦଳା ହେଇଛି।
ତାହେଲେ ଏ କାମ କଲା କିଏ?
ଏ କାମ କିଏ କରିଛି ଏଇଟା ସଫା ଜଣାପଡ଼ୁଛି, କିନ୍ତୁ ସେଇଟା କିଏ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତ ମୁଁ କ'ଣ କରିପାରିବି?
କାହିଁକି ନା ତମେ ଏଇଭଳିଆ କାମ କର ଯାହାକୁ ବିଶ୍ୱାସ କରି ହୁଏନି, ଆଉ ମୁଁ ପ୍ରତି କାମ ଏମିତି କରେ ଯେମିତି କେହି ବି ବାଛି ପାରିବେନି କି ଦୋଷ ଦେଇପାରିବେନି। ଦେଖ, ଏପର୍ଯ୍ୟନ୍ତ ତମେ ମୋର ବହୁତ ଅନିଷ୍ଟ କରିଚାଲିଛ, ମୁଁ ଚୁପଚାପ ସବୁ ସହିଛି। ଏବେ ତମେ ମୋର ଖରାପ କରିବାକୁ ଚାହିଁବ କି ମୋ ଉପରେ ଦୋଷ ଦେବାକୁ ଚାହିଁବ, ତାହେଲେ ମନେ ରଖ କାୟରା, ମୋଠୁ ଖରାପ ଆଉ କେହି ବି ହେବେନି। ନାଇଁ ବଡ଼ମା, ଆପଣ ଭାବନ୍ତୁନି ଆପଣ କାଇରାକୁ ସପୋର୍ଟ କରି ସମସ୍ତଙ୍କ ସାମ୍ନାରେ ମତେ ଦୋଷୀ ସାବ୍ୟସ୍ତ କରିଦେବେ। ଏମିତି କେବେ ବି ହେଇପାରିବନି। ଯୋଉ କାମ ମୁଁ କରିନି ତା ଦୋଷ ମୁଁ କେବେ ବି ମୁଣ୍ଡକୁ ନେଇପାରିବିନି। ବାକି ରହିଲା, ମୁଁ ପ୍ରମାଣ କରିଦେବି ଏ କାମ କିଏ କରିଛି।
ଭଲ ହେଲା ଏ ବାବୁ ମନା କଲେ, ନହେଲେ ସମସ୍ତଙ୍କ ଉପରେ ଛିଞ୍ଚା ହେଇଥାନ୍ତା।
ବହୁତ ଦିନ ପରେ ପୂଜାରେ ଏ ଘରେ ଦିଟା ଭଲ ଘଟଣା ଘଟିଲା। ମୋ ବଡ଼ ପୁଅର ଖବର ମିଳିଲା, ଆଉ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟୁ ଘଟୁ ଅଟକିଗଲା।
ଗୋଟେ ମିନିଟ୍ ନନା, ଅନୁରାଗ ଯେଉଁ ଗଙ୍ଗା ଜଳ ଆଣିଛି ସେଇଟା ଆପଣ ସମସ୍ତଙ୍କ ଉପରେ ଛିଞ୍ଚି ଦିଅନ୍ତୁ, ତାପରେ ଦେଖିବା ଏ କାମ କିଏ କରିଛି।
କାଇରା, ମତେ ଯଦି ଜଣାପଡ଼ିଲା ଏ କାମ ତମେ କରିଛ, ତାପରେ ତମେ ମତେ ଦେଖିବ।
କ'ଣ ଦେଖିବି? କ'ଣ ତୁ କରିବୁ?
ଆରାଧ୍ୟା ଯାହା କହେ ସେଇଆ କରେ, ଆଉ ଯାହା କହେନି ସେଟା ନିଶ୍ଚୟ କରିକି ଦେଖାଏ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଏ ଗଙ୍ଗା ଜଳ ଛିଞ୍ଚି ଦେଉଛି। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧौ ଭବ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଶୁଦ୍ଧେ ଜଳେନ ସ୍ନାନଂ ସମର୍ପୟାମି। ହେ ଗୋପାଳକ କୃପା ଜଳ ନିଧେ, ହେ ସିନ୍ଧୁ କନ୍ୟା ପତେ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକା କ୍ଷମା, ହେ କଂସାତ୍ମକ, ହେ ଗଜେନ୍ଦ୍ର କରୁଣା ବାରିଦିଏ ମାଧବ।
ମୁଁ ଠାକୁରଙ୍କୁ ଚାହିଁ ପ୍ରତିଜ୍ଞା କରି କହୁଛି, ଏ ଲଢ଼େଇ ଆରମ୍ଭ ତମେ କରିଛ କାଇରା, କିନ୍ତୁ ଶେଷ କରିବି ମୁଁ। ଏବେ ମୁଁ ତମ ଅତ୍ୟାଚାରକୁ ମଥାପାତି ସହିଯିବିନି, କେବେ ବି ନୁହଁ। ଯାହାର ପରିସମାପ୍ତି ଭଲ ତାର ପରିଣାମ ଭଲ। ଆଜି ପୂଜା ଶେଷ ବେଳକୁ ସବୁକିଛି ଠିକଠାକ ହେଲା, ସବୁକିଛି ଭଲରେ ସରିଗଲା। ତେଣୁ ମୁଁ ଭାବୁଛି ପୂଜାର ଫଳ ଆମକୁ ନିଶ୍ଚୟ ମିଳିବ। ପୂଜା ସାର୍ଥକ ହେଇଛି।
ମୁଁ ଯଦି ଆଜି ସେ ଫୁଲଟାକୁ ଧ୍ୟାନ ଦେଇ ଦେଖିନଥାନ୍ତି କି ପରିସ୍ଥିତି ହେଇଥାନ୍ତା କହିଲ?
କାଇରା ତ କହୁଛି ତାକୁ ଜାଳି ପୋଡ଼ି ଦେବା ପାଇଁ ଏସବୁ କରାହେଇଛି, କିନ୍ତୁ ମୋତେ ଲାଗୁଛି ଆମେ କେମିତି ଜଳି ପୋଡ଼ିଯାଉ ଏସବୁ କାଇରା ଚିନ୍ତା କରିଛି।
ମାମା, ମୁଁ ଜମା ବି ଛାଡ଼ିବିନି। ମୁଁ ଯେମିତି ହେଲେ ଖୋଜିକି ବାହାର କରିବି ସେଠି ଗଙ୍ଗା ଜଳ ବଦଳରେ ତେଜାବ ଆସିଲା କୋଉଠୁ।
ଆରେ ଏବେ ତୁ କିଛି କରିପାରିବୁନି କି ଖୋଜିକି ପାଇବୁନି, କାରଣ ସେ ବହୁତ ଚାଲାକ। କୌଣସି ପ୍ରମାଣ ଛାଡ଼ି ନଥିବ, ସିଏ ସବୁ ପ୍ରମାଣ ନଷ୍ଟ କରିଦେଇଥିବ।
ଜେଜେମା, କୁହାଯାଏ ଅପରାଧୀ ଯେତେ ଚାଲାକ ହେଲେ ବି ତା ଅଜାଣତରେ ସେ କିଛି ନା କିଛି ପ୍ରମାଣ ଛାଡ଼ି ଦେଇ ଯାଇଥାଏ। ମୁଁ ଆପଣମାନଙ୍କ ପାଇଁ ପ୍ରସାଦ ବାଢ଼ିଦେଲି, ଆପଣମାନେ ଖାଆନ୍ତୁ। ମୁଁ ଯାଇକି ଜେଜେମାଙ୍କ ରୁମ୍ ଆଉ ଅନ୍ୟ ଜାଗାରେ ଦେଖେ, କାଳେ ମୋତେ କିଛି ପ୍ରମାଣ ମିଳିଯିବ।
ତମେ ରୁହ, ମୁଁ ବି ତମ ସାଙ୍ଗରେ ଯିବି, କାହିଁକିନା ତମେ କିଛି ପ୍ରମାଣ ପାଇଲେ ବି ସେ ମାନିବନି।
ନାଇଁ ଅନୁରାଗ, ତୁ ଆରାଧ୍ୟା ସହିତ ଯିବାଟା କିଛି ଠିକ୍ ହେବନି, ପୁଣି ଘରେ ପାଟିତୁଣ୍ଡ ହେବ। ବରଂ ମୁଁ ଆରାଧ୍ୟା ସହିତ ଯାଉଛି ଆଉ ଯାଇ ଦେଖୁଛି ଯେ ଏସିଡ଼୍ର ଘଟଣା କ'ଣ, ସେଟା କେଉଁଠୁ ଆସିଲା ଆଉ ତାକୁ ଆଣିଲା କିଏ। ଆରାଧ୍ୟା, ତୁ ଚାଲ ମୋ ସାଙ୍ଗରେ ଆ।
ତ ସେ ଆରାଧ୍ୟା ମୋ ମୁହଁ ଉପରେ କେମିତି ଜବାବ ଦେଲା, ତାର ବହୁତ ସାହସ ହେଇଗଲାଣି। ବଡ଼ ମାମା, କ'ଣ ହେଲା ଆପଣଙ୍କର? ଆପଣ ମୋ କଥା ଶୁଣୁଛନ୍ତି ନା ନାହିଁ?
ଆରେ, ତୁ କିଛି କହିଲୁ?
ହେ ଭଗବାନ, ଆପଣ କୋଉଠି ହଜି ଯାଇଥିଲେ?
ମୁଁ ତ ବଡ଼ ବାପାଙ୍କ ବିଷୟରେ ଭାବୁଥିଲି। ରୁଦ୍ର କାଲି ତାଙ୍କ ପାଖରେ ପହଞ୍ଚିବ, ତାଙ୍କୁ ଭେଟିବ, କେଉଁ ପରିସ୍ଥିତିରେ ଥିବେ, କ'ଣ କରୁଥିବେ, କ'ଣ ସବୁ ତାଙ୍କ ସାଙ୍ଗରେ ହେଉଥିବ, ତାଙ୍କୁ ପୁଣି ଆରେଷ୍ଟ କରି ହାଜତରେ ରଖିବେ କି କ'ଣ, କ'ଣ ସବୁ ଘଟଣା ଘଟିବ, ସେଇ ବିଷୟରେ ଭାବୁଥିଲି।
ତାଙ୍କ ସହିତ କ'ଣ ହବ ପରେ ଦେଖାଯିବ, ଏବେ ପ୍ରଥମେ ମୋ କଥା ଭାବନ୍ତୁ। ଆରାଧ୍ୟାର ସାହସ ବଢ଼ି ବଢ଼ି ଯାଉଛି। ତାକୁ ମାମା ଏ ଘରର ଝିଅ ଭଳିଆ କରିକି ରଖିବ ବୋଲି କହି କି ଶିକ୍ଷା ଦେଲେ, ତାର ତ ସାହସ ବଢ଼ି ବଢ଼ି ଯାଉଛି। ସେ ମୋ ମୁଣ୍ଡରେ ଚଢ଼ି କଥାବାର୍ତ୍ତା କଲାଣି।
ସେଇଟା ତ ସତ, କିନ୍ତୁ
କିନ୍ତୁ କ'ଣ ବଡ଼ ମାମା, ସେ ମୋ ମୁହଁ ଉପରେ ଜବାବ ଦେଲାଣି ମାନେ ତାକୁ ଏବେଠୁ ବନ୍ଦ ନ କଲେ ତା ସାହସ ଆଗକୁ ଆଗ ବଢ଼ି ବଢ଼ିଯିବ। ନେଡ଼ି ଗୁଡ଼ କହୁଣୀକୁ ବହିଗଲେ ଶେଷକୁ ଆଉ ଉପାୟ ନଥିବ।
ଦେଖ, ତତେ ଯୋଉଟା ଠିକ୍ ଲାଗୁଛି ତୁ କର। ମୋ ମନ ଏବେ ଭଲ ନାହିଁ, ମୁଁ କିଛି ଭାବିବା ଅବସ୍ଥାରେ ନାହିଁ।
ମୁଁ ତ ସବୁବେଳେ ଭାବୁଛି, ଆପଣ ଭାବୁଛନ୍ତି କେତେବେଳେ? ଛାଡ଼, ଆପଣଙ୍କଠୁ ଆଉ ସାହାଯ୍ୟ ଆଶା କରି କିଛି ଲାଭ ନାହିଁ। ଏଥର ଯାହା ବି କରିବି ମୁଁ ନିଜେ କରିବି।
ମାମା, ଆମେ ତ ଜେଜେମାଙ୍କ ରୁମକୁ ଯିବାର ଥିଲା, ଏଠିକି କ'ଣ ପାଇଁ ଆସିଲେ?
ଅନୁରାଗ ମାଙ୍କ ରୁମକୁ ଆସିଲା କ'ଣ ନେବା ପାଇଁ? ଗଙ୍ଗା ଜଳ। ଯଦି କାୟରା ଏ କାମ କରିଥାଏ ତାହେଲେ ସେ ଏସିଡ୍ ମିଶା ଗଙ୍ଗା ଜଳ କୋଉଠି ରଖିଲା? କୋଉଠି ମାନେ ସିଏ ଏଇ ଘରେ ରଖିବାର ସମ୍ଭାବନା ଅଛି। ହଁ ଆରାଧ୍ୟା, ଗୋଟେ କାମ କର, ତୁ ସେପଟେ ଖୋଜ, ମୁଁ ଏପଟେ ଖୋଜୁଛି।
ଆପଣ ଭାବୁଛନ୍ତି ପକ୍କା ସେଇ ରୁମରେ ଲୁଚେଇଥିବ?
ନା, ମାନେ ମୁଁ ସିଓର ନୁହେଁ, କିନ୍ତୁ ମୋତେ କାହିଁ ସନ୍ଦେହ ହେଉଛି। ଏଠି ତ କିଛି ବି ମିଳିଲାନି।
ମାମା, ଚାଲନ୍ତୁ ଆମେ ଜେଜେମାଙ୍କ ରୁମକୁ ଯିବା ଆଉ ସେଠି ଯାଇ ଖୋଜିବା ତେଜାବ ମିଶା ଗଙ୍ଗାଜଳ କି ତେଜାବ ବୋଟଲ ସେଠି କୋଉଠି ଅଛି। ଏମିତିରେ ବି ଆମକୁ ତା ଚିନ୍ତାଧାରା ରଖିକି ଖୋଜିବାକୁ ପଡ଼ିବ। ଆମ ଚିନ୍ତାଧାରା ରଖିକି ଖୋଜିଲେ ଆମକୁ କିଛି ବି ମିଳିବନି।
ତୁ ଏକଦମ ଠିକ କଥା କହିଛୁ। ଚାଲ ମାଙ୍କ ରୁମକୁ ଯିବା, ସେଇଠି ଯାଇ ଆମେ ଖୋଜିବା। ଚାଲ।
ଏ ବୋତଲ ଦୁଇଟାକୁ ଏଠୁ ନେଇଯିବାକୁ ପଡ଼ିବ। ଆରାଧ୍ୟା ଯେଉଁଭଳି ମୋତେ ଚ୍ୟାଲେଞ୍ଜ କରିଛି, ଯଦି ସେ ଡଷ୍ଟବିନ୍ରେ ଏ ବୋତଲକୁ ଦେଖିଦିଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ମାମା, ଯଦି କାୟରା ଏଇଠିକି ଆସିଥିବ ତାହେଲେ ଜେଜେମା ରଖିଥିବା ଗଙ୍ଗା ଜଳକୁ ଆଣିକି ଏଇଠି କୋଉଠି ତା ଦେହରେ ସେ ତେଜାବ ମିଶେଇଥିବ, ଆଉ ତାପରେ ତେଜାବ ମିଶା ଗଙ୍ଗାଜଳ ଏଇଠି କୋଉଠି ରଖିଥିବ।
ଆସିକି ସେ ତେଜାବ ମିଶା ଗଙ୍ଗାଜଳ ଏଠୁ ନେଇକି ଯାଇଥିବେ, ଏଇଆ ହିଁ ହେଇଥିବ।
ହଁ, ଲାଗୁଛି ତ ସେମିତି, କିନ୍ତୁ ସେ ବୋତଲକୁ ରଖିଥିବ କୋଉଠି? ଅଛି କୋଉଠି? ସେ ଫିଙ୍ଗିଥିବ କି ରଖିଥିବ କିଏ ଜାଣେ।
ମାମା, ମୁଁ ପୂଜାରୁ ଏଠିକି ଆସିବା ପରେ ପରେ ସିଏ ଉଠିକି ଆସିଥିଲା, ତା ମାନେ ଏ କାମ ସିଏ ହିଁ କରିଥିବ। କିନ୍ତୁ ଆମେ ତାକୁ ସମସ୍ତଙ୍କ ସାମ୍ନାରେ ଧରିବା ଦରକାର। ସିଏ ଯଦି ଧରା ନ ପଡ଼େ ତାହେଲେ ତାର ମୁହଁ ବଢ଼ିଯିବ। ସିଏ କିଛି ବି କରିପାରେ। ମୋର ସେ କ୍ଷତି କରିବାଟା ବଡ଼ କଥା ନୁହଁ, କିନ୍ତୁ ସେ ପରିବାର ଲୋକଙ୍କୁ ବିପଦରେ ପକଉଛି, ସେଇଟା ମୁଁ ବରଦାସ୍ତ କରିପାରିବିନି। ଆସନ୍ତୁ ମାମା, ଆମେ ଆଉ କୋଉଠି ଦେଖିବା।
ଆରାଧ୍ୟା କାୟରା ବିରୁଦ୍ଧରେ କି ପ୍ରମାଣ ଦେବେ ମୁଁ କିଛି ବୁଝିପାରୁନି, କାରଣ କାୟରା ଏସବୁ କରିଛନ୍ତି ବୋଲି ପ୍ରମାଣ କରିବା ଏତେ ସହଜ ନୁହେଁ। କାୟରା କ'ଣ ଭାବନ୍ତି, କ'ଣ କରନ୍ତି, ତାଙ୍କ ଛଡ଼ା ଆଉ କେହି ବି ଜାଣିପାରିବେନି। ଯେଉଁ ଘରେ ସେ ନିଜେ ରହୁଛି ସେଇ ଘର ଲୋକଙ୍କ ଉପରେ ଏସିଡ୍ ପକାଇବ, ଏ ଗୋଟେ ନର୍ମାଲ ଲୋକର କାମ ନୁହେଁ। ଜେଜେମା, ମୋତେ ଲାଗୁଛି ତା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ସତରେ ଆଜି ମୋତେ ବହୁତ ଡର ଲାଗିଲା। ଯଦି ସେ ଜାଣିଛି ପାଣିରେ ଏସିଡ୍ ମିଶା ହେଇଛି, ତାହେଲେ ସମସ୍ତଙ୍କ ଉପରେ ସେସବୁ ଛିଞ୍ଚିବା ପାଇଁ କହିଲା କେମିତି? ହେ ଭଗବାନ, ଏତେ ନିଷ୍ଠୁର, ଏତେ ନିର୍ମମ, ଏତେ ଅବିବେକୀ ଲୋକ ଥାଇପାରନ୍ତି ଏ ଧାରଣା ମୋର ନଥିଲା। କୋଉ ମଣିଷ ଏମିତି ଚିନ୍ତା କରିପାରେ?
ଯଦି ସତରେ କାଇରା ଏ କାଣ୍ଡ କରିଥିବ, ଅନୁରାଗ, ତତେ କାଇରା ସାଙ୍ଗରେ କଥା ହେବାକୁ ପଡ଼ିବ। ଏଇଟା ଆମ ସମସ୍ତଙ୍କ ପାଇଁ ସିକ୍ୟୁରିଟିର କୋଶ୍ଚିନ୍। ଆଜି ଯିଏ ଏସିଡ୍ ପକେଇ ପାରୁଛି, କାଲି ସେ ଆମକୁ ମାରିବା ପାଇଁ କିଛି ବି କରିପାରେ।
ଅନୁରାଗ ତା ସାଙ୍ଗରେ କଥା ହେଲେ ହବ କ'ଣ? ସେ କ'ଣ ଆମ କାହାରି କଥା ମାନେ? ବରଂ ତୁ ତୋ ମାଆକୁ କହ, ସେ ତା ସାଙ୍ଗରେ କଥା ହେବ। ମୋ ଜାଣିବାରେ ଏ ଘର ଭିତରେ ସେ କେବଳ ତୋ ମା କଥାକୁ ହିଁ ମାନେ।
ସିଏ କୁଆଡ଼େ ମୋ କଥା ମାନେ ମ, ଓଲଟି ମୋତେ ତା କଥା ମାନିବାକୁ ହୁଏ।
ଠିକ୍ ଅଛି, ମାମା ଆଉ ଆରାଧ୍ୟା ଆସନ୍ତୁ, ଦେଖିବା କ'ଣ ହେଉଛି। ସେଇ ହିସାବରେ ମୋତେ ଷ୍ଟେପ୍ ନେବାକୁ ପଡ଼ିବ।
ମୁଁ ଯାଇକି ଥରେ ଦେଖେ ଆରାଧ୍ୟା କି ସାନ ମା ଏମାନଙ୍କୁ କିଛି ମିଳିଲା କି ନାହିଁ।
ନାଇଁ ନାଇଁ, ତୁ ଥା, ମୁଁ ଯାଇ ଦେଖୁଛି। କ'ଣ ଏଗୁଡ଼ା? କ'ଣ ଅଛି ଏଥିରେ? ଏସବୁ କୋଉଠୁ ପାଇଲ?
ହେ ଭଗବାନ, ଆରାଧ୍ୟା ନଜରରୁ ବଞ୍ଚିବା ପାଇଁ ଆକୁ ଫିଙ୍ଗି ଦେବାକୁ ଯାଉଥିଲି, ହେଲେ ଏମିତି ଅନୁରାଗଙ୍କ ହାତରେ ଧରା ପଡ଼ିବାର ଥିଲା। ଏଇନା ମିଛ ନ କହିଲେ ଉପାୟ ନାହିଁ।
ମୁଁ ତମକୁ କ'ଣ ପଚାରୁଛି ପରା, ଏମିତି ଚାହିଁଛ କ'ଣ? ଉତ୍ତର ଦିଅ।
ଏଗୁଡ଼ାକୁ ମୁଁ ଜେଜେମାଙ୍କ ରୁମ୍ରେ ଥିବା ଡଷ୍ଟବିନ୍ରୁ ପାଇଲି। ଜେଜେମାଙ୍କୁ ଦେଖେଇବାକୁ ନେଉଥିଲି, କାହିଁକି ନା ସେ ମାନୁନଥିଲେ ନା ତାଙ୍କ ବୋହୂ ଆରାଧ୍ୟା ସବୁ କରିପାରିବନି ବୋଲି। ତାଙ୍କୁ ଦେଖେଇବାକୁ ନେଉଥିଲି ଆରାଧ୍ୟା ଏଇସବୁ କାମ କରୁଛି। ଆଉ ଏ ବୋତଲ ସବୁ ଡଷ୍ଟବିନ୍ରେ ପକେଇକି ଗୋଟେ ଭଲ ଗଙ୍ଗା ଜଳ ବୋତଲ ରଖିଦେଇଛି, ଯେମିତି କିଏ ଦେଖିବାକୁ ଯିବ ତ ଭାବିବ ଆରାଧ୍ୟା ଭଲ ଗଙ୍ଗା ଜଳ ବୋତଲ ନେଇକି ଆସିଛି, ଅନ୍ୟ କେହି ତେଜାବ ମିଶେଇଛି।
ଏ ଦୁଇଟା ବଟଲ ତମକୁ ଜେଜେମାଙ୍କ ଡଷ୍ଟବିନ୍ରୁ ମିଳିଲା?
ହଁ, କହିଲି ନା।
ତମେ ଠିକରେ ଜାଣିଛ ଆରାଧ୍ୟାକୁ ଡଷ୍ଟବିନ୍ରେ ଫିଙ୍ଗିଥିଲେ?
ମୁଁ ପୁରା କନଫିଡେଣ୍ଟଲି କହୁଛି ଅନୁରାଗ, ଇଏ ପୁରା ସେଇ ଆରାଧ୍ୟର କାମ। ତମେ ମୋ କଥାକୁ ବିଶ୍ୱାସ କରୁନ କ'ଣ ପାଇଁ?
କାରଣ ଏ ପର୍ଯ୍ୟନ୍ତ ତମେ ବିଶ୍ୱାସ କଲା ଭଳି କାମ କିଛି କରିନ।
ମୁଁ ବହୁତ କିଛି କରିଛି, ତମେ ଦେଖିପାରୁନ ସେଟା ଅଲଗା କଥା।
ଆଚ୍ଛା, ଏଥିରେ ଏସିଡ୍ ମିଶିଛି, ତମେ କେମିତି ଜାଣିଲ?
ଆଚ୍ଛା କଥା କହୁଛ। ଏଇଟା ତେଜାବର ଖାଲି ବୋତଲ ମିଳିଲା, ତା ସାଙ୍ଗକୁ ଏ ଗଙ୍ଗାଜଳ ବୋତଲ। ତା ମାନେ ନିଶ୍ଚୟ ଏ ଗଙ୍ଗାଜଳରେ ତେଜାବ ମିଶିଛି।
ତମେ ଟେଷ୍ଟ କରି ଦେଖିଛ ଇଏ ସେଇ ଗଙ୍ଗା ଜଳ କି ନୁହେଁ?
ନା, ଦେଖିନି।
ତାହେଲେ ତମେ ହାତ ଦିଅ, ପରୀକ୍ଷା କରିବା, ଯେମିତି ମୁଁ ପୂଜା ବେଳେ ପରୀକ୍ଷା କରିଥିଲି।
ମୋର କ'ଣ ଦରକାର ମ? ମୁଁ କାହିଁକି ପରୀକ୍ଷା କରିବି? କାହିଁକି ନା ମୁଁ ଭଲ ଭାବେ ଜାଣିଛି ଇଏ ସେଇ ଗଙ୍ଗାଜଳ ଯୋଉଥିରେ ତେଜାବ ମିଶିଛି।
ଅନୁରାଗ, କ'ଣ ହେଇଛି?
କାୟରା ଏ ତେଜାବର ବୋତଲ ଆଉ ଗଙ୍ଗା ଜଳ ଧରିକି ଯାଉ ଯାଉ ମୋ ସାଙ୍ଗରେ ଧକ୍କା ହେଇ ଏଠି ପଡ଼ିଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।